ରତ୍ନାକର ବେଉରା, ମହାଲକ୍ଷ୍ମୀପୁର। ଭଲ ଭଲ ଖବର ପ୍ରାୟ 9 ମାସ ହେଲା ପାଇଲିଣି। ପୁଅ କଥା ହେଲା, କହିଲା ବୋଉ ମୁଁ ଦେଖୁଛି ଗୋଟେ ଝିଅ, ଯଦି ଠିକ୍ ଭଲ ଲାଗିବ ତାହେଲେ କହିବି, ତମେ ଦେଖୁଥା। ମୁଁ ସେ ଯୋଉ କୁଆଡ଼େ ବିଶେଷ ଆଗେଇଲିନି। ଆଗରୁ ଯେତେ ଆଗେଇଲି କେଉଁଠି ହେଲାନି। ହେଲା କି ସମସ୍ତେ କହିଲେ ଟାଇମ୍ ଲାଗିବ। ବାହାରୁ ଲାଷ୍ଟ ଜଣା ପଡ଼ିଲା ଯେ ସାରାଂଶ ବହୁତ ଜାଗା ବୁଲିଲା ପରେ ପୂଜା ବିଧି ଫିଧି ସବୁ କଲା ପରେ ବି ହେଲାନି। କହିଲେ ରୁଦ୍ରାଭିଷେକ ବହୁତ ପ୍ରକାର ଜିନିଷ କରାହେଲା, ଦୀପକର ବାହାଘର ହେବ। ଏବେ ରୁଦ୍ରାଭିଷେକ 13 ତାରିଖରେ କରାହେଲା, ଏମାନେ 11 ଆଇଲେ। ତାପରେ ଆମେ ଜାଣିଲୁ ଆସ୍ତେ ଆସ୍ତେ ସିଆଡ଼େ ଇମ୍ପ୍ରୁଭ୍ କଲା। ସେଠୁ ପୁଅ ଆମେ ଜାନୁଆରୀରେ ବାହାଘର କରିବୁ, ସାନ ପୁଅର ବାହାଘର ତୋର ଯେଉଁ 15 ମାସ ସାନ ନା, ଆଉ ଜଲ୍ଦି ସବୁ ନ ବୁଝି ପାଇଲେ, ତାଙ୍କ ବାପା ସାଙ୍ଗେ କଥା ନ ହେଇପାରିଲେ ବାହାଘର ହେବନି। ସେଥିରେ କହିଲା ତା ବାପା କହୁଛି ଇଣ୍ଟରଭ୍ୟୁ ଦେଲେ ଯଦି ହେବ ହେଲେ ଯାଇକି ବାହାଘର କଥା। ହଁ ନାଇଁ ପର କଥା। ମୁଁ କହିଲି ପୁଅ ଯଦି ଇଣ୍ଟରଭ୍ୟୁରେ ପାସ୍ ନ ହେବ କ'ଣ କରିବା? ନା ନାଇଁ ସେଠି ଝିଅ ଆଣିବାନି। ମୁଁ କହିଲି ସେତେବେଳକୁ ଯଦି ଝିଅ ତୋର କହିବ ନାଇଁ ଝିଅ କହୁଛି ବାପା ଭାଙ୍ଗି ପାରିବାନି, ସେଟା ଟିକେ ଆମକୁ ନିଶ୍ଚିତ, ଯେହେତୁ ତୁ ହାରୁଛୁ ସେଠୁ ଝିଅ ଆଣିବା ଉଚିତ ନୁହଁ। ଝିଅ ଯିଏ ଆସୁନା ଚଳିବ, କିନ୍ତୁ ତା ବାପା ଯେହେତୁ ଇଣ୍ଟରଭ୍ୟୁ ଜାଣିଛି, ତା ଝିଅ ତ ଇଣ୍ଟରଭ୍ୟୁ ଦେଇକି ତାଙ୍କର ସିଆଡ଼େ ହୁଏ, ସେ ବାପା ଚାହୁଁଛି। ସେମାନଙ୍କର ଟିକେ ଡାଉଟ୍ ବିଭିନ୍ନ ଲୋକଙ୍କ ଯେଉଁ ଆଜିକାଲି ସବୁ ବିବାହ ହେଲା ପରେ କିଛି ଦିନ ପରେ ଛାଡ଼ି ଦେଉଛନ୍ତି, ଏଇଆ ସମ୍ଭବ ରହିଲା ଏଇଭଳିଆ। ଠିକ୍ ଅଛି, ଇଣ୍ଟରଭ୍ୟୁ ଦେ। ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ସେ କହିଲା ବାପା ପାସ୍ ହେଲା। ଆଗକୁ କହିଲା ବାପା ଇଣ୍ଟରଭ୍ୟୁ ପାସ୍ କରିବି। ହଁ, ସେ ତାର ରହିଲା। ସେଠୁ ଇଣ୍ଟରଭ୍ୟୁ ପାସ୍ କଲା। କହିଲା ସେ ମୋତେ ଧନ୍ୟବାଦ କଲେ, ଆମ ଦେଶକୁ ଧନ୍ୟବାଦ କଲେ ଆଗ ପ୍ରଥମେ, ଏତେ ବାଟ ମୁଁ ଆସିଛି। ତାପରେ ଇଣ୍ଟରଭ୍ୟୁ, ତାପରେ କହିଲେ ଆମର ତୁମ ବାପା ମା ଏତେ ବାଟ ପଠେଇଛନ୍ତି। ସେ କହିଛି ମୋ ବାପା ଇୟା କରନ୍ତି, ଚାଷବାସ କରନ୍ତି, ଛୋଟକାଟିଆ କାମ ଗୁଡ଼ା କରନ୍ତି। ସେଠୁ କହିଲେ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ସେ କହିଲା ଜଣା ତମ ବାପା ବୋଉଙ୍କୁ, ତମକୁ ଧନ୍ୟବାଦ, ଆମ ଦେଶକୁ ପଠେଇଛନ୍ତି ଶିକ୍ଷିତ କରିକି ସବୁ କହିଲା। ହଁ ହେଲା। ପୁଅ ବି ରହିଲା ତାଙ୍କ ଘରେ 5-7 ଦିନ, ତାଙ୍କର ସବୁ ବନ୍ଧୁବାନ୍ଧବ ବି ଦେଖିଲେ, ସବୁ ସିଲେକ୍ସନ୍ ହେଲା। ତାପରେ ଆଗେଇଲୁ। ଆଉ ଆମେ ତ ତାରିଖ ନିର୍ଦ୍ଧାରିତ କଲୁ 8/19/24। ଏବେ କହିଲେ ଆସ। ଆଉ ସେମାନେ ବୁଢ଼ାବୁଢ଼ୀ କହିଲା ପରେ ସେ କହିଲେ ଆମକୁ ରିକ୍ୱେଷ୍ଟ କଲେ, ଆମେ ଜମା ଯାଇପାରିବୁନି, ଆମେ କେବେ ଆମ ଜୀବନରେ ଆମେ ବସିନୁ କେଉଁଥିରେ ଫ୍ଲାଇଟ୍ରେ, ଏବଂ ଆମେ ଜମା ଯାଇପାରିବୁନି। ତମର ତ ଝିଅ ନାହିଁ କହୁଛ, ଆଉ ମୋର ତ ପୁଅ ନାହିଁ, ବାହାଘର ହଉ। କାଲି ଯେମିତି ସେମାନେ ବାହାଘର ମାନେ ଦେଖିଲେ, ଏତେ ଜାକଜମକରେ ବାହାଘର ହେଇଛି, ତାଙ୍କର ସେଠି ଏମିତି ହୁଏନି। 10 40 50 60 ଲୋକ ଭିତରେ ଏ ଫୁଲମାଳ ଇଏ ସିଏ ସେ ସଇଲା ଘଣ୍ଟା ଭିତରେ। ଏସବୁ ଦେଖିକି ସେମାନେ ଖୁସିରେ କାନ୍ଦିଛନ୍ତି କାଲି ଯେ ମୋ ଝିଅର ଏତେ ଭାଗ୍ୟ, ଯାଇକି ଓଡ଼ିଆଣୀ ହେଲା। ଓଡ଼ିଆ କଲଚରକୁ ସେମାନେ ବି ସ୍ୱାଗତ ଦେଉଛନ୍ତି। ମୋତେ ଜଣେ ପଣ୍ଡିତ କହିଥିଲେ ଓଡ଼ିଆକୁ ସେ ଆସ୍ତେ ଆସ୍ତେ ଆମ ପୁରାଣ ସବୁ ଦେଶ ମାନିନେଲାଣି। ବୋଧେ ଏଜେଡ଼ ଲୋକ, ପ୍ରାୟ 90 ପାଖାପାଖି, 88 85 ହେବ। ସିଏ ବି କହିଲେ ବାହାରେ ଆସିବ ଯେହେତୁ ବ୍ୟସ୍ତ ହେବନି ନା, ପଇସା ପତ୍ର ନାହିଁ, ସବୁ ଧାର କରଜ, ପିଲାର ପାଠପଢ଼ା ସରିନି, ହେଇନି, ପୁଣି ୟା ଭିତରେ ଘର କାମ ଆଗେଇଛି। ଏମିତି 3-4 ବର୍ଷ ହେଲା କଥା ହେଇଥିଲେ। କହିଲା ଝିଅ ବାହାରୁ ଆସିବ, ମନକୁ ଆସିବ, ଝିଅ ବି ଚାକିରି କରିଦେବ ହେଲା। ଆଉ ଆସି ନା ପାଖାପାଖି କେଉଁଠି ଏମିତି ଜାଣିନୁ, ପୁଅ ତ ମନା କରୁଛି ନା, ସେ ପୁଅ ପାଖେ ଜୁଟିନି, ଆଗକୁ ଜୁଟିବ ହେଲା, ଜୁଟିବ ତା ଟାଇମ୍ ବେଳକୁ, ଟିକେ ଅପେକ୍ଷା କର। ଏମିତି ଏଇ ବାହାଘର ହେଲା, ଆମେ ରାଜି ହେଲୁ ଆଉ।
ମୋ ନାଁ ହେଉଛି ପ୍ରତିମା ବେଉରା। ହଁ, ପ୍ରଥମରେ ଯେତେବେଳେ ପୁଅ କହିଲା ଯେ ମୁଁ ପୋଲାଣ୍ଡରୁ ଗୋଟେ ଝିଅ ନେବି ବୋଲି ଠିକ୍ କରିଛି, ତଥାପି ଆମେ ଟିକେ ମନ ଦୁଃଖ ଥିଲା ଯେ ଆମେ ତ ଓଡ଼ିଆ ପରମ୍ପରା, ବିଦେଶୀ ଝିଅ ଆଣିଲେ ଏଠି ଚଳିପାରିବ କି ନ ଚଳିପାରିବ। କିନ୍ତୁ ପୁଅ ଏମିତି ମାସେ 2 ମାସ ଏମିତି ଗଳିଗଲା। ତାପରେ ସେଠୁ ଆମେ ତା ବାପାକୁ ମୁଁ ବୁଝାବୁଝି କଲା, ତା ବାପା କହିଲେ ସେ ଏଠି ଚଳିପାରିବ ନ ରହିପାରିବ କି ନ ରହିପାରିବ, କ'ଣ ଖାଇବ ନ ଖାଇବ। ହେଲା ପରେ ସେଠୁ ପୁଅ ଯେମିତି କହିଲା ନାଇଁ ମୁଁ ଦେଖିଛି ଝିଅ ଭଲ ପାଠ ପଢ଼ିଛି, ସର୍ଭିସ୍ ବି କରିଛି, ସେଠୁ ରାଜି ହେଲୁ କରିବା ପାଇଁ ଆଉ।
ଆସିଲେ ଏଠି ଓଡ଼ିଆ ଘରେ ଚଳେଇଲେ ଚଳିପାରୁଛନ୍ତି?
ହଁ, ସେ ଚଳୁଛି, ସବୁ ଖାଉଛି, ବରା ମାଗୁଛି ବୋଉ, ବରା ଚକୁଳି ଆଉ କହୁଛି ବିରିୟାନୀ ଖାଉଛି, ତାପରେ ନାନ୍ ଖାଉଛି ହୋଟେଲରୁ ଆଣିଲେ, ଖେଚୁଡ଼ି ବି ଖାଉଛି, ପାସ୍ ବି ଖାଉଛି ସବୁ। ଫେରେ ବାପା ବୋଉ ଡାକୁଛି କେମିତି ଅଛ ଆଉ ଭଲରେ ଅଛ ତ? ମୁଁ କହିଲି ହଁ ଭଲରେ ଅଛି।
ଏସବୁ ଶିଖିଲେ କେମିତି?
ସେ ଯାଉ ପୁଅଟାକୁ ଟ୍ରାନ୍ସଲେସନ୍ କରି ସବୁ ଶିଖେଇଛି।
ଏବେ ତ ସିଏ ଇଂଲିଶ କହୁଥିବେ, ଆପଣ ଓଡ଼ିଆ କହୁଥିବେ, କେମିତି ବୁଝାସୁଝା?
ନାଇଁ, ମୁଁ ଇଂଲିଶ ବି କହୁଛି। ସେ ମୋତେ କହିଲା ମଦର୍ସ ଡେରେ thank you, happy Mother's Day. ମୁଁ କହିଲି thank you, God bless you. ସେ ପୁଅ କହିଲା ମାମା କ'ଣ ଯେଉଁ ଇଂଲିଶ କହୁଛନ୍ତି। ସିଏ କହିଲା ମୋ ବୋଉ ମାଟ୍ରିକ ପାଠ ପଢ଼ିଛି ଆଉ ଓଡ଼ିଆ କ'ଣ କହିବ, ସେ ଇଂଲିଶ ପଢ଼ିଛି। ହଁ, ଆମର ସବୁ ରଜ ସାବିତ୍ରୀ ସବୁ ଚଳଣି ଅଛି। 12 ବର୍ଷ ମାସରେ 13 ପର୍ବ।
ମୁଁ ତ ଏବେ ନଗଦ ଆସିଛି, ଏଇଠି ଏଇ 24 ତାରିଖ ବାହାଘର ହେଇଛି। ତାପରେ ଆସ୍ତେ ଆସ୍ତେ ଜାଣିବ।
ରୋଷେଇବାସ?
ରୋଷେଇବାସ ସିଏ ଥରେ ଗୋଟେ ମନ୍ଦାର ଚା କରିକି ଦେଇଥିଲା। ତାପରେ ଘରକୁ ଯାଇଥିଲା ରୋଷେଇ ଘରକୁ, କହିଲା, ବୋଉ, କିଛି ହେଲ୍ପ କରିବି? ମୁଁ କହିଲି, ନାଇଁ, କିଛି ଦରକାର ନାହିଁ, ତୁ ତୋର ବସ, ମୁଁ ତାକୁ କରିକି ଦେଉଛି। ହଁ, ସେ ସାଙ୍ଗରେ ରହୁଛି, ମିଶୁଛି। ଯଦି ମନ ଦୁଃଖ କରି କାନ୍ଦିଲେ ଥାପୁଡ଼େଇ ଦେଉଛି। ହଁ।
ଓଡ଼ିଆ ନ କହିପାରିଲେ ବି ବୁଝିପାରୁଛନ୍ତି?
ବୁଝିପାରୁଛନ୍ତି। ମୁଁ ଯେଉଁଟା କହୁଛି ସେ ସବୁ ଜାଣିପାରୁଛି, କିନ୍ତୁ ନିଜେ କହିପାରୁନି। ଯେଉଁ ଅର୍ଥାତ ଟ୍ରାନ୍ସଲେସନ୍ କରିକି ଫୋନରେ ମୋତେ ଦେଖାଉଛି।
ଏବେ ବୋହୂ ପାଇଛନ୍ତି, ଖୁସି ଅଛନ୍ତି?
ହଁ, ଖୁସି ଅଛି।